99ତମ ଜୟନ୍ତୀ ଓ ସୁଶାସନ ଦିବସ ପାଳିତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗା ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ପରିସରରେ ସୋମବାର ମହାନ ଜନନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଯଶସ୍ୱୀ କବି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ 99ତମ ଜନ୍ମ ଜୟନ୍ତୀ ପାଳନ ସହିତ ସୁଶାସନ ଦିବସ ଓ କବିତା ପାଠୋତ୍ସବ କାବ୍ୟାଞ୍ଜଳି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। କାବ୍ୟାଞ୍ଜଳିର ସମ୍ପାଦକ କବି ଭାବଗ୍ରାହୀ ମହାନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାରଙ୍କ ପୂର୍ବତନ ଯୁଗ୍ମ ଶାସନ ସଚିବ ସମାଜସେବୀ ଅଖିଳ ଚନ୍ଦ୍ର ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ କେନ୍ଦୁଝରର ରାଣୀ ସୁନନ୍ଦିନୀ ଭଞ୍ଜଦେଓ, ମୁଖ୍ୟବକ୍ତା ବିଶିଷ୍ଟ ସାହିତ୍ୟିକ ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଚିତ୍ତ ମିଶ୍ର, ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ତଥା ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସଭାପତି ନୃସିଂହନାଥ ସିଂହ, କେନ୍ଦୁଝର ଶାଖା ଉତ୍କଳ ସମ୍ମିଳନୀ ସାଧାରଣ ସମ୍ପାଦକ ଆଇନଜୀବୀ ବିରଜା ମିଶ୍ର, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ରାଧାକାନ୍ତ ମହାନ୍ତ, କେନ୍ଦୁଝର ନାଗରିକ ମଞ୍ଚ କାର୍ଯ୍ୟକାରୀ ସଭାପତି ଅଜୟ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ରାଣୀ ସାହେବା ତାଙ୍କ ବକ୍ତବ୍ୟରେ ସନାତନ ବିଚାରଧାରାରେ ଆଜିର ସମାଜରେ ଅବକ୍ଷୟ ଘଟୁଥିବାରୁ କ୍ଷୋଭ ପ୍ରକାଶ କରିବା ସହ ବାଜପେୟୀଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଦେଶବାସୀଙ୍କ ପାଇଁ ସଦାସର୍ବଦା ନମସ୍ୟ ହୋଇ ରହିବେ ବୋଲି ମତପ୍ରକାଶ କରିଥିଲେ।
ଦେବଭୂମି ଭାରତ ମାତା ଏବଂ ଆଜିକା ସଭାର ସଭାପତି ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ସୁଧୀବୃନ୍ଦ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ପାଇଁ ଗୌରବର ଦିନ।
ଆକର୍ଷଣ ଉତ୍କଳ ଭୂଖଣ୍ଡର ଦ୍ୱିତୀୟ ବୃହତ୍ତମ ଗଡ଼ଜାତ କେନ୍ଦୁଝରର ବର୍ତ୍ତମାନର ରାଣୀ ସାହେବା, ମୁଖ୍ୟ ବକ୍ତା ଜଣେ ଯଶସ୍ୱୀ କବି, କାର୍ଯ୍ୟକାରୀ ସଭାପତି ଅଜୟ ବାବୁ।
କେନ୍ଦୁଝର ଜିଲ୍ଲା ପାଟଣାରୁ ନୃସିଂହନାଥ ସିଂହଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।